ରାତି ତାପମାତ୍ରା ଆହୁରି କମିବ। ଆସନ୍ତା 24 ଘଣ୍ଟା ଭିତରେ ବଢିବ ଶୀତ ପ୍ରକୋପ। କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ 2 ତାରିଖରେ ରାଉରକେଲା ଓ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀ ଓ ସୁନ୍ଦରଗଡ଼ 9 ଡିଗ୍ରୀ, ବାରିପଦା ଏବଂ ଅନୁଗୁଳ 11, କଟକ 14, ଭୁବନେଶ୍ୱର 15 ଡିଗ୍ରୀ ସେଲସିୟସ ରହିପାରେ। ଦିନକ ପରେ ଅନେକ ସ୍ଥାନରେ ପାରଦ ସାମାନ୍ୟ ବଢିପାରେ। 3 ତାରିଖରେ ଭୁବନେଶ୍ୱର 16, ରାଉରକେଲା 11 ଡିଗ୍ରୀ ରହିପାରେ। 31 ଡିସେମ୍ବର ରାତିରେ ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ଥିଲା। ଝାରସୁଗୁଡ଼ା 9.2 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ 10.7, ଫୁଲବାଣୀ 11, ଦାରିଙ୍ଗିବାଡ଼ି 11.5, କେନ୍ଦୁଝର 12.4, ବାରିପଦା 12.6, ଅନୁଗୁଳ 13, ସୋନପୁର 12.9, ବାଲେଶ୍ୱର 13.3, ବଲାଙ୍ଗୀର 13.5, ତାଳଚେର 13.6, ସମ୍ବଲପୁର 13.6, ଭବାନୀପାଟଣା 13.8 ଡିଗ୍ରୀ ଥିଲା। ଭୁବନେଶ୍ୱର 16.4 ଓ କଟକ ଥିଲା 15.2 ଡିଗ୍ରୀ ସେଲସିୟସ। 2 ତାରିଖ ସକାଳେ ଅନୁଗୁଳ ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା ରହିଛି। ଭାରତୀୟ ପାଣିପାଗ କେନ୍ଦ୍ର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାକୁ ନେଇ ନୂଆ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ କହୁଛି, ଏଥର ଜାନୁଆରୀରୁ ମାର୍ଚ୍ଚ ଭିତରେ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ବାକି ସବୁଠି ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିପାରେ। ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ଓଡ଼ିଶାରେ ବି ଆଗାମୀ 3 ମାସ ଅଧିକ ବର୍ଷା ହୋଇପାରେ। ଜାନୁଆରୀ ମାସରେ ବି ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ଚିତ୍ର ଅନୁସାରେ ଏଥର ଜାନୁଆରୀରେ ଓଡ଼ିଶାରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ସ୍ୱାଭାବିକ ଠାରୁ ଅଧିକ ରହିବ ରାତି ତାପମାତ୍ରା। ହେଲେ ଦିନ ତାପମାତ୍ରା ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କମ ରହିପାରେ। ମାତ୍ର ଉପକୂଳର କିଛି ଅଞ୍ଚଳରେ ଦିନ ତାପମାତ୍ରା ଅଧିକ ରହିବା ସମ୍ଭାବନା ଅଛି।